ନମସ୍କାର ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ଛତୁ ଚିଲି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ସ୍ୱାମୀ କହିଲେ, ଯାଅ ଫଟାଫଟ ଛତୁ ଆଣ। ଗୋଲ ଗୋଲ ଛତୁକୁ ସାଇଜ୍ କରି ପତଳା କରି କାଟି ସେଥିରେ ମସଲା ମସଲି ଗୋଳେଇ ଦେଲି ଆଉ ତାକୁ ଟକମକ ତେଲରେ ପକେଇ କଟକଟ କରିକି ଛାଣିଦେଲି। କି ବାସ୍ନା! ତାପରେ ଗୋଟେ ଲୋଭ ସମ୍ଭାଳିଲା ପରେ ଗୋଟେ ଛତୁକୁ ପାଟିରେ ପକେଇଦେଲି। ତାପରେ ଆଉ କ'ଣ, କଡ଼େଇରେ ବସେଇଦେଲି। ସେଥିରେ ତେଲ ପକେଇ ଗୋଟା ଗରମ ମସଲା, ପିଆଜ କଟା, ଅଦା ରସୁଣ କଟା ଓ କ୍ୟାପ୍ସିକମ୍ ପକେଇ ତାକୁ ଭଲ କିନି ଘାଣ୍ଟା ଘାଣ୍ଟି କରିଦେଲି। ଆଉ ତାପରେ tomato sauce, chilli sauce, soya sauce ଓ ଭିନେଗାର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଛତୁକୁ ପକାଇ ଦେଲି। ଓହ, କି ବାସ୍ନା! ତାପରେ ପୁଣି କ'ଣ କଲି ନା, କର୍ଣ୍ଣଫ୍ଲୋର ପାଣି ପକେଇଦେଲି ଓ ସେଥିରେ କିଛି ଗୁଣ୍ଡ ଗରମ ମସଲା, ଧନିଆ ପତ୍ର ପକାଇ ସବୁ ଛତୁ ଚିଲିକୁ ଖାଇଦେଲି।